ଫଗୁଣ ମାସର ଆରମ୍ଭ ସହିତ ଦୋଳି ପର୍ବର ଆଗମନ ଅନୁଭବ ହେବା ଲାଗିଛି। ସହରର ବିଭିନ୍ନ ଅଞ୍ଚଳରେ ଏବେ ଢପର ତାଳରେ ରାଜସ୍ଥାନୀ ପାରମ୍ପରିକ ହୋଲି ଗୀତର ଗୁଞ୍ଜନ ଶୁଣିବାକୁ ମିଳୁଛି, ଯାହା ପରିବେଶକୁ ଉତ୍ସବମୟ କରିଦେଇଛି। ସନ୍ଧ୍ୟା ହେଲେ ସ୍ଥାନୀୟ ଲୋକମାନେ ଦଳବଦ୍ଧ ଭାବରେ ଏକତ୍ରିତ ହୋଇ ଢପ ବଜାଇ ଫାଗ ଗୀତ ଗାଉଛନ୍ତି। ଲୋକ କଳାକାର ଓ ଯୁବକମାନଙ୍କ ଦଳ ଘରେ ଘରେ ଯାଇ ହୋଲି ଗୀତ ପ୍ରସ୍ତୁତ କରୁଥିବାରୁ ସହରରେ ପାରମ୍ପରିକ ସଂସ୍କୃତିର ଚିତ୍ର ସୃଷ୍ଟି ହେଉଛି। ଢପର ମଧୁର ତାଳ ଓ ଫଗୁଣୀ ଗୀତରେ ବୃଦ୍ଧ, ଯୁବକ ଓ ଶିଶୁମାନେ ସମାନ ଭାବରେ ଯୋଗ ଦେଉଛନ୍ତି। ଏହି ପୁରାତନ ପରମ୍ପରା ସମ୍ପ୍ରତି ଭାଇଚାରା ଓ ସାମାଜିକ ଏକତାର ସନ୍ଦେଶ ଦେଉଥିବା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଦୋଳି ପର୍ବକୁ ନଜର ରଖି ସହରରେ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ବଜାରରେ ରଙ୍ଗ, ଅବିର, ପିଚକାରୀ ଓ ମିଠା ଦୋକାନରେ ଭିଡ଼ ବଢ଼ିଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ହୋଲି ମିଳନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଫଗୁଣର ମସ୍ତି ଓ ଢପର ଧ୍ୱନି ସହରବାସୀଙ୍କ ମନରେ ହୋଲିର ଉତ୍ସବକୁ ଆହୁରି ଆଗକୁ ଭରିଦେଇଛି। ରାଜଗାଙ୍ଗପୁର ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।